ଏବଂ ଗଞ୍ଜେଇ ହଉ, ବ୍ରାଉନ୍ ସୁଗାର ହଉ, ଡିସ୍ପୋଜ।
ଆଜି ଦେଖନ୍ତୁ, ଆମର ସମଗ୍ର ପୁରା ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଏକା ସାଙ୍ଗରେ ସବୁ ଜାଗା ଡିସ୍ପୋଜାଲ୍ ହେଇଛି। ଆଉ ସେ ପ୍ରୋଗ୍ରାମ ଅନ୍ତର୍ଗତ ଏଇଠି ଆମର ସୋରରେ ଯେଉଁ ଇନସିନେରେଟର ଅଛି, ତ ଆମର ବାଲେଶ୍ୱର ଜିଲ୍ଲାରେ ଯେଉଁ ସିଜ୍ ହେଇଥିଲା ଆମର 11ଟା କେଜି ବ୍ରାଉନ୍ ସୁଗର, ଆଜି ଆମେ ଏଇଠି ଡିସ୍ପୋଜାଲ୍ କରୁଛୁ। ଆଉ ନଶାମୁକ୍ତ ଓଡ଼ିଶା ଅଭିଯାନ ତହତରେ ଆଜି ଆମର ଆପଣ ଦେଖିଲେ ବିଭିନ୍ନ ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟ, ଅଲଗା ଡିପାର୍ଟମେଣ୍ଟ ଆଉ ପବ୍ଲିକ ତରଫରେ ବି ଲୋକ ଆସୁଥିଲେ। ଏଇଠି ଯେଉଁ ଆମେ ପ୍ଲେଜ୍ ନେଇଗଲୁ, ସେଇ ପ୍ଲେଜ୍ ମାଧ୍ୟମରେ ଆମେ ସମସ୍ତଙ୍କୁ ପ୍ରତିବଦ୍ଧ କଲୁ କି ଆମେ ସବୁ ପ୍ରକାର ନିଶାକୁ ନା କହିବୁ ଆଉ ଲୋକମାନଙ୍କୁ ସଚେତନ କରିବୁ, ନିଜେ ବି ନଶା କରିବୁ ନାହିଁ, ଅନ୍ୟ ଲୋକକୁ ବି କରିବାକୁ ଦେବୁନି। ଏଇଟା ଏବେ ଆମର ଷ୍ଟାର୍ଟିଂ ହେଇଛି और ଆମର ଏଇଟା ଅଭିଯାନ ତହତ ଆମର ଡ୍ରଗ୍ ସିଜର ଡିସ୍ପୋଜାଲ୍ କଣ୍ଟିନ୍ୟୁଅସ୍ ଚାଲିବ।
ସାର୍, ଏ କେବେଠୁ ଆରମ୍ଭ ହେଲାଣି ଆଉ?
ଦେଖନ୍ତୁ, ଏନ୍ କେସେସ୍ ତ ଆମର ମାନେ କଣ୍ଟିନ୍ୟୁଅସ୍ ଆମର ସିଜର ତ ଚାଲିଥିଲା, କିନ୍ତୁ ଏଇ ଅଭିଯାନକୁ ଆଉ ଟିକେ ଫୋକସ୍ରୁ କରିବା ପାଇଁ, ଲୋକମାନଙ୍କୁ ପହଞ୍ଚାଇବା ପାଇଁ ଏଇଟା ଆଜିରୁ ଆରମ୍ଭ ହେଇଛି। ଆଉ ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବି କି ଏଇ ନିଶାମୁକ୍ତ ଓଡ଼ିଶା ଯେଉଁ ଅଭିଯାନ ଅଛି, ସେଇ ଅଭିଯାନରୁ ଟିକେ କନେକ୍ଟ କରନ୍ତୁ, ନିଜେ ସଚେତନ ହୁଅନ୍ତୁ, ସମସ୍ତଙ୍କୁ ସଚେତନ କରନ୍ତୁ।
ସେଟା କେବଳ ଆୱାରନେସ୍ ରହିଛି ନା କେବଳ ଏନଫୋର୍ସମେଣ୍ଟ ଟିମ୍ର କାର୍ଯ୍ୟକାରୀ ମଧ୍ୟ ରହିବ?
ନାଇଁ, ଆୱେରନେସ୍ ବି ହେଇଛି और ଆମର ଯେଉଁ ଏଇଟା ଫୋକସ୍ ଆସିଛି କି ଆମର ଯେଉଁ ଏନଫୋର୍ସମେଣ୍ଟ ହେଉଛି, କେମିତି ହେଉଛି, କେତେଟା ହେଉଛି और ଆମେ କେମିତି ଡିସ୍ପୋଜାଲ୍ କରୁଛୁ। ତ ପବ୍ଲିକ୍ ମାନେ ଯଦି କିଛି ଜାଣିପାରିବେ ତ ସେମାନେ ବି ସଚେତନ ହେବେ।
ସାର୍, ବାଲେଶ୍ୱର ଜିଲ୍ଲାରେ ସମ୍ପୂର୍ଣ୍ଣ କେତୋଟି ଏନଫୋର୍ସମେଣ୍ଟ ଟିମ୍ ଗଠନ କରାଯାଇଛି?
ଦେଖନ୍ତୁ, ସବୁ ଥାନାରେ ଯେତେ ବି ଆମର ଥାନା ଅଛି, ସବୁ ଥାନାରେ NDPS case ହେଉଛି। ସ୍ପେଶାଲି ଆମର ଯେଉଁ ଫୋକସ୍ ଏରିଆ ଅଛି, ଯେଉଁ ଜଳେଶ୍ୱର ସାଇଡ଼୍, ବସ୍ତା ସାଇଡ଼୍, ଆମର କଣ୍ଟିନ୍ୟୁଅସ୍ ବ୍ରାଉନ୍ ସୁଗର କେସ୍ ଆମର ରହିଛି और ଏବେ ବି କଣ୍ଟିନ୍ୟୁଅସ୍ ଚଳିବ।